ସାର୍ କହିଲେ ପିଲାମାନେ ବିଛୁଆତି ଆଣି ନିଜ ପ୍ୟାଣ୍ଟରେ ପୁରାଅ। ଶିକ୍ଷକଙ୍କ କଡ଼ା ନିର୍ଦ୍ଦେଶ ମାନି ବିଚରା କୁନି କୁନି ପିଲାମାନେ ବିଛୁଆତି ପୁରାଇଲେ। ଯେତେବେଳେ କୁଣ୍ଢେଇ ହେଲା, ବୋଉ ବାପାଲ କହି ଡିଆଁ ମାରିଲେ। ସାର୍ କେଉଁଠୁ ଶିଖିଲେ ଏ ବିଛୁଆତି ବିଦ୍ୟା? କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବ୍ଲକ ଶିକ୍ଷା ବିଭାଗ। ପିଲାଙ୍କ ଦେହରେ ବିଛୁଆତି ଲଗାଇ ନିଲମ୍ବିତ ହେଲେ ଯାଜପୁର ସୁକିନ୍ଦା ବ୍ଲକ ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ। ଛାତ୍ରଛାତ୍ରୀ ଭୁଲ କଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଗିଦ କରନ୍ତି, କିନ୍ତୁ ପିଲାଙ୍କ ଦେହରେ ବିଛୁଆତି ଲଗାଇ ଦଣ୍ଡ ଦେବା ଶିକ୍ଷକଙ୍କୁ ପଡ଼ିଛି ମହଙ୍ଗା। ଦର୍ଶକ ବନ୍ଧୁ, ପୁରା ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଛାତ୍ରଙ୍କ କଥା ଶୁଣନ୍ତୁ।
ନାଇଁ, ମୋତେ ପଠେଇନାହାନ୍ତି ସାର୍।
ଆଉ?
ମୋତେ ଖାଲି ପିଟିବା ପାଇଁ କହିଲେ।
ପିଟିବା ପାଇଁ କହିଲେ? କାହାକୁ ପିଟିବା ପାଇଁ?
ୟାକୁ ଆଉ ୟାକୁ।
ଛୁଆ ଗୁଡ଼ାକୁ ପିଟିବା ପାଇଁ କହିଲେ?
ଆଜ୍ଞା।
ଆଉ ବିଛୁଆତି କିଏ ଆଣିକି ଲଗେଇଲା?
ସାର୍ ୟାଙ୍କୁ କହିଲେ, ଆମେ ନିଜେ ଆଣିକି ଲଗେଇଲେ।
ନିଜେ ଆଣିକି ଲଗେଇଲେ।
ଶୁଣିଲେ ତ, ଛାତ୍ର ଜଣକ କହୁଛନ୍ତି ମୋତେ କହିଲେ ସେମାନଙ୍କୁ ମାରିବା ପାଇଁ, ସେମାନଙ୍କୁ କହିଲେ ବିଛୁଆତି ଆଣି ନିଜ ପ୍ୟାଣ୍ଟରେ ପୁରାଇବା ପାଇଁ। ଇଏ କି ପ୍ରକାର ମାନସିକତା? ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା, ଯେଉଁଠି କୁନି କୁନି ପିଲାମାନେ ପାଠ ପଢ଼ିବା ସହ ଶିକ୍ଷା ଓ ସଂସ୍କାର ଗ୍ରହଣ କରିଥାନ୍ତି। କିନ୍ତୁ ପ୍ରଧାନ ଶିକ୍ଷକ ମହାଶୟ ବିଛୁଆତି ଲଗାଇବା ପାଇଁ କହି ପିଲାମାନଙ୍କୁ କେଉଁ ସଂସ୍କାର ଶିକ୍ଷା ଦେଲେ ବୋଲି ପ୍ରଶ୍ନ ଉଠୁଛି। ଏନେଇ ପ୍ରାଥମିକ ତଦନ୍ତ ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ନିହାତି ଭାବରେ ଏହା ଏକ ସଙ୍ଗୀନ ଅଭିଯୋଗ, ଯାହାକି ସେ ଗ୍ରାମବାସୀଙ୍କ ତରଫରୁ ଆସିଛି ଏବଂ ଆମ ଅଫିସର କର୍ମକର୍ତ୍ତା ମଧ୍ୟ କିଛି ଜଣ ଉପସ୍ଥିତ ଥିଲେ। ତେଣୁ ସେଥିପାଇଁ ନିହାତି ଭାବରେ ବ୍ଲକ ଶିକ୍ଷା ବା ଜିଲ୍ଲା ଶିକ୍ଷା ପାଇଁ ଗୋଟେ ନିହାତି ଭାବରେ ଗୋଟେ ସଙ୍ଗୀନ ଅଭିଯୋଗ। ତେଣୁ ଏଇ ଅଭିଯୋଗକୁ ନିହାତି ଭାବରେ ଆମେ କଡ଼ା ଭାବରେ ନେଇଛୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇଭଳି ପ୍ରକାର ନିଆଯାଇଛି। ସେ ଜଣେ ଶିକ୍ଷକ ଯେଉଁ ରହିଲେ ବାସୁଦେବ ଦେହୁରୀ, ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ ଏବଂ ଆଗାମୀ ଭବିଷ୍ୟତରେ ପ୍ରପର ଇନକ୍ୱାରି କମିଟି ବସିବ ଏବଂ ପ୍ରପର ଇନକ୍ୱାରିରେ କ'ଣ ସେ ଆକ୍ଚୁଆଲି କରିଛନ୍ତି, ପ୍ରକୃତ ଘଟଣା କ'ଣ, ତାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରାଯିବ।
ଗତ 17 ତାରିଖ ଦିନର ଏ ଘଟଣାକୁ ନେଇ ପୁରା ଯାଜପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସମାଜରେ ଗୁରୁଙ୍କ ପ୍ରତି ଛାତ୍ରଛାତ୍ରୀଙ୍କ ସମ୍ମାନ ରହିଛି। ବାପା ମାଙ୍କ ପରେ ଯଦି କିଏ ଭବିଷ୍ୟତ ଗଢ଼ିବା ପରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି, ସେମାନେ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ। ଯଦିଓ ଏନେଇ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଆଗାମୀ ଦିନରେ କୌଣସି ଛାତ୍ରଛାତ୍ରୀଙ୍କ ସହ ଏଭଳି ଘଟଣା ନ ଘଟେ ସେଥିପ୍ରତି ଶିକ୍ଷା ବିଭାଗ ସଚେତନ ହେବାର ଆବଶ୍ୟକତା ରହିଛି। ଯାଜପୁରରୁ ଜନ୍ମଜୟ ଦାସ, ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।